ବିଷକ୍ରିୟାରୁ ହୋଇଛି କେନ୍ଦୁଝରର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ଜଣାପଡ଼ିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସୂଚନା। ତାଙ୍କ ରୁମ୍ରୁ ମିଳିଥିବା ଶିଶି ଏବଂ ପାଉଡରକୁ ପଠାଯିବ ଲାବୋରେଟୋରୀ। ଜାନୁଆରୀ 1ରେ ସନ୍ଦେହଜନକ ଅବସ୍ଥାରେ ନିଜ ରୁମ୍ରୁ ମିଳିଥିଲା ଶୁଭଶ୍ରୀଙ୍କ ମୃତଦେହ।
ଲିଙ୍ଗରାଜ ମନ୍ଦିରର ଅଚଳାବସ୍ଥା ଦୂର ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଉପସ୍ଥିତିରେ ବୈଠକ ଜାରି। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ 2 ଦିନ ହେଲାଣି ବନ୍ଦ ରହିଛି ନୀତିକାନ୍ତି। ନୂଆବର୍ଷରୁ ଉପାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ, ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ।
ଓଡ଼ିଶାରେ ଆଉ ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପ ପୋର୍ଟ ଆଙ୍କ୍ରେଜରେ ଥିବା ଜାହାଜର ଚିଫ୍ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜଇଙ୍କ ସନ୍ଦେହଜନକ ମୃତ୍ୟୁ। ବନ୍ଦର ଅଧ୍ୟକ୍ଷ କହିଲେ କରାଯାଉଛି ତଦନ୍ତ। ଆଗରୁ ରାୟଗଡ଼ାରେ 2 ଜଣ ରୁଷୀୟ ପର୍ଯ୍ୟଟକଙ୍କର ହୋଇଥିଲା ମୃତ୍ୟୁ।
ନକଲି ମଦ କାରବାର ଅଭିଯୋଗରେ ବିଜେଡି ନେତା ଗିରଫ। ଢେଙ୍କାନାଳ ଭୁବନ ଏକତାଳି ଗାଁରେ ଚଢ଼ାଉ କରି ଗିରଫ କଲା ଅବକାରୀ ବିଭାଗ। ସମ୍ପୃକ୍ତି ଅଭିଯୋଗରେ ଜଣେ କନେଷ୍ଟବଳ ମଧ୍ୟ ବନ୍ଧା। ବିପୁଳ ନକଲି ମଦ ଜବତ।
ରାଇରଙ୍ଗପୁରରେ ପୋଲିସ ଉପରେ ଆକ୍ରମଣ। ଗୋଚାଲାଣ ଖବର ପରେ ଚଢ଼ଉ ବେଳେ ଉଦ୍ୟମ। ବାଦାମ ପାହାଡ଼ ଥାନା ଡବାରେ ଆକ୍ରମଣର ଶିକାର। ଗୁରୁତର ଅବସ୍ଥାରେ 2 ପୋଲିସ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି।
ନବରଙ୍ଗପୁରରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ। ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ପିଡି ଡିଆରଡିଏ ଦୁର୍ବ୍ୟବହାର ପ୍ରତିବାଦରେ ଆନ୍ଦୋଳନ। ଅଭିଯୋଗକୁ ସମ୍ପୃକ୍ତ ଅଧିକାରୀଙ୍କ ଖଣ୍ଡନ।
ଏବଂ ହକି ବିଶ୍ୱକପ୍ ପ୍ରମୋସନ ପାଇଁ ସାଇକେଲ ରାଲି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ଯାଏ ଓଡ଼ିଶା ଆଇରନ୍ ମ୍ୟାନ୍ ସଂଗଠନ ପକ୍ଷରୁ ସାଇକେଲ ଯାତ୍ରା। 9 ଦିନରେ ଯିବେ 1000 କିଲୋମିଟର।